ବ୍ରଜରାଜନଗର ରାଜପୁର କଟାପାଲିଠାରେ 27ତମ ମା ସମଲେଇ ନୂଆଖାଇ ଭେଟଘାଟ ଫୁଟବଲ ଟୁର୍ନାମେଣ୍ଟ ଆଜି ଷଷ୍ଠ ଦିନର ଖେଳ ଅନୁଷ୍ଠିତ ହୋଇଯାଇଛି। ରାଜପୁର କଟାପାଲି ଗଣପତି କ୍ଲବ ଆନୁକୂଲ୍ୟରେ ଦୀର୍ଘ 27 ବର୍ଷ ଧରି ଗାନ୍ଧୀ ଛକ ନିକଟସ୍ଥ କଟାପାଲି ସ୍କୁଲ ପଡ଼ିଆରେ ମା ସମଲେଇ ନୂଆଖାଇ ଭେଟଘାଟ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇ ଆସୁଅଛି। ଏହି ଟୁର୍ନାମେଣ୍ଟ ପ୍ରତିବର୍ଷ ନୂଆଖାଇ ଦିନ ଉପରବେଳା ଅଞ୍ଚଳର ସମସ୍ତଙ୍କ ଭେଟଘାଟ ଉତ୍ସବ ସମୟରେ ଫାଇନାଲ ଖେଳ ଅନୁଷ୍ଠିତ କରାଇଥାଏ ଏବଂ ପରେ ଉଦଯାପିତ ହୋଇଥାଏ। ଆଜି ଏହି ଖେଳର ଷଷ୍ଠ ଦିନରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ରାଜ୍ୟ ସଭାପତି ମହେନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଏହି ଖେଳରେ ଯୋଗ ଦେଇଥିଲେ। ଏହି ଖେଳରେ କିର୍ମିରା ବ୍ଲକର ଜେଇ 11 ସୁନାପଡ଼ା ଦଳ ଓ ବନ୍ଦବାଲ ନିକଟସ୍ଥ କିରାରମା ଜେଏମ୍ଏମ୍ପି କ୍ଲବର ଖେଳାଳିମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କିରାରମା ଦଳ ଟାଇବ୍ରେକର ଜରିଆରେ 4-3 ଗୋଲରେ କିର୍ମିରା ଦଳକୁ ପରାସ୍ତ କରି ବିଜୟୀ ହୋଇଥିଲା। ଆଜିକାର ଖେଳକୁ ରେଫରୀ ନବୀନ ସାୟଦେବ, ଲାଇନମ୍ୟାନ୍ ଶୁଭମ ସାଏ, କ୍ଷମାଶୀଳ କିଷାନ ଓ ଚତୁର୍ଥ ରେଫରୀ ଭାବରେ ପରମେଶ୍ୱର ପ୍ରଧାନ ଖେଳ ପରିଚାଳନା କରିଥିବା ବେଳେ କ୍ଲବର ସଭାପତି ଈଶ୍ୱର ପ୍ରଧାନ, ସମ୍ପାଦକ ସରୋଜ ବାରିକ, ଶଶିଭୂଷଣ ବାରିକ, ରାଧାକାନ୍ତ ପ୍ରଧାନ, ଅଶୋକ ବେହେରା ପ୍ରମୁଖ ସହଯୋଗ କରିଥିଲେ। ଏହି ଖେଳରେ ଗଣପତି କ୍ଲବର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଖେଳକୁ ସୁଚାରୁ ରୂପେ ପରିଚାଳନା କରିବାରେ ସହଯୋଗ କରିଥିଲେ।